Reporters Today, Odisha's fastest growing web news channel.
Saradha ବାଲିରେ ନାବାଳିକାଙ୍କୁ ଦୁଷ୍କର୍ମ, ଏପରି ଏକ ଅଭିଯୋଗ କରିଛନ୍ତି କେଉଁଝରରୁ ଆସିଥିବା 15 ବର୍ଷୀୟ ଆଦିବାସୀ ନାବାଳିକା। ରାତି 9ଟାରେ ନାବାଳିକା ବସ୍ରେ ଶୋଇପଡ଼ିଥିବା ସମୟରେ ଏହାର ଫାଇଦା ନେଇ ବସ୍ ହେଲ୍ପର ତାଙ୍କୁ ଦୁଷ୍କର୍ମ କରିଥିବା କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଉକ୍ତ ହେଲ୍ପରକୁ ଗିରଫ କରିଥିବା ବେଳେ ଘଟଣାର ତଦନ୍ତ କରୁଛି। ସେପଟେ ଏନେଇ ଜଟଣୀ ବିଧାୟକ ସୁର ରାଉତରାୟ ଅଭିଯୋଗ ଆଣିଛନ୍ତି ଯେ ଏଥିପାଇଁ ସରକାର ଦାୟୀ। ପୁରୀ ଭଳି ପବିତ୍ର ଜାଗାରେ ଏଭଳି ଘଟଣା ନିନ୍ଦନୀୟ। 2018ରେ 2200 ଦୁଷ୍କର୍ମ ହୋଇଥିବା ବେଳେ 40% ନାବାଳିକା ଏବଂ 2019ରେ 2513 ଦୁଷ୍କର୍ମ ହୋଇଥିବା ବେଳେ 35% ନାବାଳିକା ରହିଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଏପରି ଅଘଟଣ କିପରି ହେଲା ତାହା ପ୍ରଶ୍ନ କରିଛନ୍ତି। ଏହାର ଉତ୍ତରରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ନିଜ ପ୍ରତିକ୍ରିୟା ଦେଇ କହିଛନ୍ତି, ପୋଲିସ ଘଟଣାର ତଦନ୍ତ କରୁଛି। ସଠିକ ତଦନ୍ତ ପରେ ଏହାର ସତ୍ୟାସତ୍ୟ ସାମ୍ନାକୁ ଆସିବା ସହ ନାବାଳିକାକୁ ନ୍ୟାୟ ମିଳିବ ବୋଲି ଶ୍ରୀ ବେହେରା କହିଛନ୍ତି।
ସେଥିପାଇଁ ଦାୟୀ ନବୀନ ସରକାର। ତାଙ୍କ ସମୟରେ 2018ରେ 2200 ରେପ୍ ହେଇଛି, ସେଥିରୁ 40% ହେଉଛନ୍ତି ନାବାଳିକା। 2019ରେ 2513ଟା ରେପ୍ ହେଇଛି, ସେଥିରୁ 35% ହେଉଛନ୍ତି ନାବାଳିକା। ଗୋଟିଏ ନେଇ ସେଇ ପୁରୀ ଯାଉଛି ମୁଁ, ଗୋଟେ ନିରୀହ ଝିଅଟେ ବସ୍ରେ ଆସିଲା, ବହିଯାଇଛି, ରାତି ହେଇଯାଇ ଶୋଇଯାଇଛି, ତାକୁ ନେଇ 10,000 ପୋଲିସ ଯେଉଁଠି ଅଛନ୍ତି, ପୁରା ଆଡ଼ମିନିଷ୍ଟ୍ରେସନଟା ଯେଉଁଠି ଅଛି, ରାଜ୍ୟର ସବୁ ଉଚ୍ଚ ଅଫିସର ଯେଉଁଠି ଅଛନ୍ତି, କଲେକ୍ଟର ତଳପ ଅଫିସର ସମସ୍ତେ ଅଛନ୍ତି, ସେ ଜାଗାରେ ଗୋଟେ ପବିତ୍ର କ୍ଷେତ୍ରରେ ପବିତ୍ର ରଥଯାତ୍ରା ବାହୁଡ଼ା କାଲି ଗୋଟେ ରେପ୍ ହେବା ଅତି ନିନ୍ଦନୀୟ। ରାଜ୍ୟବାସୀଙ୍କ ପାଇଁ ମାନେ ନିନ୍ଦନୀୟ। ସରକାର ଦାୟୀ। ଏତେ ପୋଲିସ କାହିଁ ରଖିଥିଲେ? କ'ଣ କରୁଛନ୍ତି ସେ? କି କାମ କରୁଛନ୍ତି? ଏରପରେ ଗୋଟେ ରେପ୍ ହେଲା ପରେ ଗୋଟେ ଝିଅଟାକୁ ଚଲେଇକି ନେବା, ଇଏ କ'ଣ ଠିକ୍ ହେଇଛି? ଯେଉଁ ଝିଅଟି ରେପ୍ ହେଇଛି, ଅତି ଅନ୍ୟାୟ ହେଇଛି। ତେଣୁ ମୋର ଦାବି, ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରି ଗୋଟେ ବେଶ ଷ୍ଟ୍ରଙ୍ଗ ପନିସମେଣ୍ଟ ଦିଆଯାଉ, ଟିକେ ଭୟ ହଉ। 2200ରୁ ପହଞ୍ଚିଲାଣି 2500ରେ, 300 ବଢ଼ି ସାରିଲାଣି ଗୋଟେ ବର୍ଷରେ ରେପ୍। ଆଉ କ'ଣ ଆମେ ରହିବାନି ଏ ରାଜ୍ୟରେ? ତୁମେ ଶାସନ କରିବ ବୋଲି କ'ଣ ସବୁ ଫ୍ରି କରିଦେବ, ଚୋରି ବଢ଼େଇ ଦେବ, ଡକାୟତ ବଢ଼େଇ ଦେବ, ରେପ୍ ବଢ଼େଇ ଦେବ? ଏଗୁଡ଼ାକ ଅତି ଅନ୍ୟାୟ।
ଆମେ ତ ଖବର ପାଇଛୁ, ଏଇଟା ଏମିତି ଗୋଟେ ହେଇଛି ଦୁଷ୍କର୍ମ ଗତକାଲି ପୁରୀରେ ବସ୍ରେ ବୋଲି ଖବରଟି ମିଳିଛି। ଏଇଟା ତ ଇନକ୍ୱାରି କରୁଛନ୍ତି ପୋଲିସ ବାଲା, ଇନକ୍ୱାରି ତ ଆରମ୍ଭ କଲେଣି। ମୁଁ ଯାହା ଆଜି ସକାଳୁ ବୁଝୁଥିଲି ଆମ ଆର୍ଟିଓଙ୍କୁ, ତାଙ୍କର ଇନକ୍ୱାରି କରୁଛନ୍ତି। ଇନକ୍ୱାରି ଯଦି ଯାହା ଯଦି କିଛି ଆସିବ, ଆମର ଡିପାର୍ଟମେଣ୍ଟ ସାଙ୍ଗରେ ଯଦି ତାଙ୍କର କିଛି ସମ୍ପୃକ୍ତି ଆସିବ, ଇନକ୍ୱାରି ରିପୋର୍ଟ ଅନୁଯାୟୀ ଆମେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସିକ୍ୟୁରିଟି ବସ୍ ଭିତରେ, ବସ୍ରେ ଆଉ ସିକ୍ୟୁରିଟି ଥିଲେ କି? ଆଉ ବସ୍ରେ ସେ ଝିଅକୁ ମାଳତୀ ପାଟପୁରରେ ଓହ୍ଲେଇବା କଥା, ମାଳତୀ ପାଟପୁରରେ ଓହ୍ଲେଇବା କଥା, ସେ ଓହ୍ଲେଇ ପାରିନାହିଁ, ଶୋଇପଡ଼ିଥିଲା କ'ଣ ଯାହା ଖବରରୁ ଯାହା ସେଇଟା ଇନକ୍ୱାରିରୁ ଡିଟେଲ୍ସଟା ଆସିବ, ଖବରରୁ ଯାହା ଜଣାପଡ଼େ ସେ ଶୋଇପଡ଼ିଥିଲା, ଶୋଉ ଶୋଉ ସେ ପଳେଇଛନ୍ତି, ପୁରୀକୁ ପଳେଇଛି। ପଳେଇଲା ପରେ ସେ ଉଠିଲା ବେଳକୁ ପୁରୀ ଆସିଯାଇଛି, ସେ ମାଳତୀ ପାଟପୁରରେ ଓହ୍ଲେଇ ପାରିନାହିଁ। ଯାହାଫଳରେ ତାର ଇଏ ନେଇକରି ଯାହା ଖବରରୁ ଯାହା ଜଣାପଡ଼ୁଛି, ସେଇଟା ସତ୍ୟାସତ୍ୟ ଇନକ୍ୱାରିରେ ହିଁ ତଦନ୍ତ ପରେ ଜଣାପଡ଼ିବ। ତେଣୁ ଯଦି ସେଥିରେ କିଛି ଆସିଲା ବାସ୍ତବରେ ସେଇଟା ମାନେ ଯାହା ଯେଉଁ ଖବର ଯାହା ଆସୁଛି କେତେ ଦୂର ସେଥିରେ ସତ୍ୟତା ରହିଛି ଜଣାପଡ଼ିଲା ପରେ ନିଶ୍ଚିତ ଭାବରେ ଯେଉଁମାନେ ସେଥିରେ ଇଣ୍ଟାଙ୍ଗଲ ରହିବେ ଇନକ୍ୱାରିରୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ।
ଭୁବନେଶ୍ୱରରୁ ହରପ୍ରସାଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।